ବର୍ତ୍ତମାନର ବଡ଼ ଖବର, ଭାଇ ପାଖରୁ ଲାଞ୍ଚ ନେଇ ଭାଇକୁ ଫସାଇବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ପୋଲିସ ଏଏସ୍ଆଇ। ସୂଚନା ଅନୁସାରେ 2015 ମସିହାରେ ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ବିବାଦ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବଡ଼ବଜାର ଛକର ରସାନନ୍ଦ ସାହୁ ଓ ସାନ ଭାଇ ଦୋଳଗୋବିନ୍ଦ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। 10 ବର୍ଷ ପରେ ହାଇକୋର୍ଟ ସାନ ଭାଇ ଦୋଳଗୋବିନ୍ଦ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟର ରାୟକୁ ନେଇ ସାନ ଭାଇ ଦୋଳଗୋବିନ୍ଦ ଉପଜିଲ୍ଲାପାଳଙ୍କ ପାଖରେ ସୀମା ନିର୍ଦ୍ଧାରଣ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ ବଡ଼ ଭାଇ ରସାନନ୍ଦ ଏହି ରାୟ ବିରୁଦ୍ଧରେ ପୁନରାୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ଶେଷରେ ଉଚ୍ଚ ନ୍ୟାୟାଳୟ ଯାଜପୁର ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ତହସିଲଦାର ସୀମା ନିର୍ଦ୍ଧାରଣ ସମୟରେ ଉଭୟ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ସୀମା ନିର୍ଦ୍ଧାରଣ ସ୍ଥଗିତ ରହିଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ପୋଲିସ ଏକ ମାମଲା ରୁଜୁ କରିଥିଲେ। ଏହି କେସ୍ ଦୋଳଗୋବିନ୍ଦ ସାହୁଙ୍କ ସପକ୍ଷରେ ନେବା ପାଇଁ ଏଏସ୍ଆଇ ନନ୍ଦକିଶୋର ଦାସ ଦୋଳଗୋବିନ୍ଦଙ୍କୁ ଲାଞ୍ଚ ଦେବା ପାଇଁ କହିଥିଲେ। ଦୋଳଗୋବିନ୍ଦ ତାହା ନ ଦେଇପାରି 5000 ଦେବା ପାଇଁ ରାଜି ହୋଇ ଦୁର୍ନୀତି ବିଭାଗର ଦ୍ୱାରସ୍ଥ ହୋଇଥିଲା। ଆଜି ଟଙ୍କା ଦେଲାବେଳେ ଦୁର୍ନୀତି ବିଭାଗ ତାଙ୍କୁ କାବୁ କରିଥିଲା। ଏହି ମିଶନରେ ଦୁର୍ନୀତି ବିଭାଗର DSP Sushil Ekka, inspector Bijay Kumar Sahu, inspector Jyotishankar Sahu, inspector Sanghamitra Das, inspector Saroj Kumar Sethi, ASI Srikanth Kumar Nayak, ASI Subhashish Behera ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।
ବସନ୍ତୁ, ବସନ୍ତୁ, ବସନ୍ତୁ।